ଆପଣ ୟାଙ୍କୁ ଆରେଷ୍ଟ ନ କରିକି ପ୍ରିନ୍ସିପାଲ ପାଖକୁ କାହିଁକି ନେଇକି ଯାଉଛନ୍ତି? ମୁଁ କହିଲି ନା, ମୁଁ ୱିଟନେସ୍ ଅଛି।
ଅନୁରାଗକୁ ଏଇ କଲେଜରୁ ରଷ୍ଟିକେଟ୍ କରାଯାଉ, ନହେଲେ ଆମ କଲେଜ ବଦନାମ ହବ। ସେ ଏଇ କଲେଜରୁ ବିଦା ନହେଲେ ଆମେ ଷ୍ଟ୍ରାଇକ୍ କରିବୁ, ହଙ୍ଗର ଷ୍ଟ୍ରାଇକ୍।
ଏସବୁ କ'ଣ? ମୁଁ ତ ସେମିତି କିଛି କରିନି। ମୁଁ କିଛି ବୁଝିପାରୁନି କ'ଣ ହଉଛି।
ତମେ ବହୁତ କିଛି କରିଛ, ଏତେ ବଡ଼ ଅନ୍ୟାୟର ପ୍ରତିବାଦ କରୁଛ ତମେ।
ତମେ ଟିକେ ଏଠି ବାହାରେ ଥାଅ।
ରୁହନ୍ତୁ, ସିଏ ଯଦି ପ୍ରିନ୍ସିପାଲ ପାଖକୁ ଯିବେ, ଇଏ ବି ଯିବେ। କାହିଁକି ଯିବେନି? ସେ ଅଳ୍ପ ଯିବେ।
ଯିବେ, କିନ୍ତୁ ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ।
କଥା ହେବା ପରେ ନୁହେଁ, ଏବେ ଯିବେ ଆପଣଙ୍କ ସାଙ୍ଗରେ। ସିଏ ଏତେ ବଡ଼ ଘଟଣାକୁ ପର୍ଦ୍ଦାଫାଶ କରୁଛନ୍ତି, ସେ ନିଜେ ଯିବେ। ସତରେ ତମେ ଭାରି ସାହସୀ, ତୁମକୁ ମାନିବାକୁ ପଡ଼ିବ।
ତମେ ଯାହା କରିଛ ଭଲ କରିଛ, ସେ ଗୁଣ୍ଡାକୁ ଦରକାର ସେମିତିଆ।
ଦେଖନ୍ତୁ, ମୁଁ ସେମିତି କିଛି ବି କରିନି।
ଏଇ କଲେଜକୁ ନୁହଁ, ଏଇ ଦେଶକୁ ତମ ଭଳିଆ ଡେରିଂ ପିଲା ଦରକାର।
ମୁଁ ଯିବି, ମୋ ଭାଇମାନଙ୍କ ପାଖକୁ ମୁଁ ଯିବି। ସେମାନେ କୋଉଠି ଅଛନ୍ତି?
ନାଇଁ ନାଇଁ, ସେମିତି କୁହନି, ତୁମେ ରୁହ, ତୁମେ ହଉଛ ମୁଖ୍ୟ। ଆରେ ତମେ ରହିଲେ ହିଁ ଖେଳଟା ଜମିବ, ପ୍ଲିଜ।
ପିଲାମାନଙ୍କ ଭିତରେ ସବୁଠୁ ବଡ଼ ହଉଛୁ ତୁ, ସମସ୍ତଙ୍କର ଭଲ ମନ୍ଦ ବୁଝିବା ତୋ ଦାୟିତ୍ୱ। ହେଲେ ତୋର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ। ନନ୍ଦିନୀକୁ ତୁ କେମିତି ଛାଡ଼ି ଦେଇକି ଆସିଲୁ? ତାକୁ ନେଇ ଆସିପାରିଲୁନି?
ଆକ୍ଚୁଆଲି ଅଜା, ସେଠି ଏତେ ଜୋରେ ଗଣ୍ଡଗୋଳ ଆରମ୍ଭ ହେଇଗଲା ଯେ ସମସ୍ତେ ହୋହାଲା ହେଇ ଗଦା ହେଇ ପଡ଼ିଲେ। କିଏ କୋଉଠି ରହିଗଲା ଜଣା ପଡ଼ିଲାନି। ନନ୍ଦିନୀ ତା ଭିତରୁ ପଶିଗଲା, ତାକୁ ଡାକି ପାରିଲୁନି।
ତୁ ପୁଅ ପିଲାଟେ ହେଇ ଗଣ୍ଡଗୋଳକୁ ଡରି ପଳେଇ ଆସିଲୁ। ଥରେ ଚିନ୍ତା କରିପାରିଲୁନି ଝିଅଟେ କେମିତି ଗଣ୍ଡଗୋଳ ଭିଡ଼ ଭିତରେ ନିଜକୁ ମ୍ୟାନେଜ କରିବ? ଅପଦାର୍ଥ କୋଉଠିକାର।
ଆରେ ଏତେ ଡେରି ହେଲା, ଆଉ ଟିକେ ଡେରି ହେଇଥାନ୍ତା। ଯାହା ହେଲେ ବି ତମେ ମାନେ ନନ୍ଦିନୀକୁ ସାଙ୍ଗରେ ନେଇକି ଆସିବାର ଥିଲା। ତମ ମାନଙ୍କ ଭଳିଆ ଯଦି ମୁନା ତାକୁ ଏକା ଛାଡ଼ି ପଳେଇ ଆସିବ ନା, ତାହେଲେ ବିଚାରୀଟା ସେଠି ଅସୁବିଧାରେ ପଡ଼ିଯିବ।
ଆମେ ତ ନନ୍ଦିନୀକୁ ଅପେକ୍ଷା କରିଥିଲୁ, ତାଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତୁ। ହେଲେ ଆସୁ ଖାଲି ତରତର କଲେ, ସେଥିପାଇଁ ମୁଣ୍ଡରେ ଆଉ କିଛି ପଶିଲାନି, ଚାଲି ଆସିଲୁ।
ମତେ କାହିଁକି ଦୋଷ ଦଉଛ? ମୁଁ ତ ତମମାନଙ୍କୁ ଗଣ୍ଡଗୋଳରୁ ସେଭ୍ କରିବା ପାଇଁ କହିଲି ସେଠୁ ଚାଲି ଆସିବାକୁ। ହେଲେ ନନ୍ଦିନୀ ତ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ଅଯଥାରେ ବିନା କାରଣରେ ସେଠି ଯାଇକି ଅନ୍ୟମାନଙ୍କ ସହିତ ଝଗଡ଼ା କରୁଛି। ସବୁ ଦୋଷ ତାରି, ତାରି ପାଇଁ ଗଣ୍ଡଗୋଳ ହେଇଛି, ମୋର କିଛି ଦୋଷ ନାହିଁ।
କ'ଣ ହେଲା? ଆସୁ କ'ଣ ଦୋଷ କଲା? ତାକୁ କାହିଁ ଦୋଷ ଦଉଛ?
ଆଈ, ତମେ ମତେ ଗୋଟେ କଥା କୁହ। ନନ୍ଦିନୀର ନାଁ ସିଲେକ୍ସନ ଲିଷ୍ଟରେ ହିଁ ନଥିଲା, ସିଏ ସେଠି ଆଡମିସନ କରିବା କଥା ବି ନୁହେଁ। ହେଲେ ମୁଁ ଭିତିରିଆ ବହୁତ ଚେଷ୍ଟା କଲି ତାର ସେଇ କଲେଜରେ ଆଡମିସନ ହେଇଯାଉ ବୋଲି। ହେଲେ କଲେଜର ସେକ୍ରେଟାରୀ ଯିଏ ଥିଲେ ସେଠି, ସିଏ ମୋ କଥାରେ, ମୋ ପର୍ସନାଲିଟିରେ ଇମ୍ପ୍ରେସ୍ଡ ହେଇକି ମୋତେ କଥା ଦେଲେ ତାର ସେଠି ଆଡମିସନ କରିଦେବେ ବୋଲି। ହେଲେ ଆମ ମହାରାଣୀ ସେଠି ଭଲେଇ ହେବାକୁ ଡ୍ରାମା ଆରମ୍ଭ କରିଦେଲେ, କହିଲେ ନା କ'ଣ ମୁଁ ଭିତିରି ଆଡମିସନ କରିବିନି।
ଏ କଥା କ'ଣ କାହା କାନକୁ ବାଜୁଛି? ନନ୍ଦିନୀ ବିଷୟ ତ କିଛି କହିଲେ ସାଙ୍ଗେ ସାଙ୍ଗେ ବାଧିଯିବ। କହିକି ଲାଭ କ'ଣ? କହିଲେ କହିବେ ନନ୍ଦିନୀ ଯାହା କରୁଛି ଠିକ କରୁଛି।
କିଏ ଠିକ କିଏ ଭୁଲ ସେଟା ପରେ ବିଚାର କରାଯିବ। ଆଗେ ଝିଅଟା ଘରକୁ ଫେରି ଆସିବା ଦରକାର। ପ୍ଲିଜ ପ୍ଲିଜ, ତମେ ଟିକେ ଚୁପ୍ ରୁହ।
ପାଠ ପଢ଼ିଲେ ସିନା ହବ। ଆଉ କ'ଣ ମନକୁ ମନ ପରୀକ୍ଷାରେ ଭଲ ନମ୍ବର ନେଇ ଆସିବ ନା ମନକୁ ମନ ଲିଷ୍ଟରେ ନାଁ ଚଢ଼ିଯିବ? ଆରେ କିଏ ଯଦି ତା ପାଇଁ ଆଡମିସନର ସବୁ ବ୍ୟବସ୍ଥା କରିଦେଲା, ସେଇଥିରେ ବି ପାଲା। ଡାକ ତମ ନନ୍ଦିନୀକୁ, ସେ ଆସିବା ଯେ ଆମେ ସବୁ ଭୋକିଲା ପେଟରେ ବସିଥିବା ନା କ'ଣ?
ଠିକ ଅଛି ଅଜା। ହଁ, ମୁଁ ଦେଖୁଛି। ହଁ, ମୁଁ ସେଇଆ କରିବି।
ତତେ ମୁଁ କହିଲି, ତୁ ନନ୍ଦିନୀକୁ ନେଇ ଶୀଘ୍ର ଘରକୁ ଆ।
ନନ୍ଦିନୀ ମିଶ୍ର, ନନ୍ଦିନୀ ମିଶ୍ର, ଷ୍ଟୁଡେଣ୍ଟ ହବ କେମିତି? ଷ୍ଟୁଡେଣ୍ଟ ହବ କେମିତି? ଆମର ଗର୍ବ, ଆମର ଗର୍ବ, ଆମର ଗର୍ବ। ଷ୍ଟୁଡେଣ୍ଟ ହବ କେମିତି? Anurag down down, Anurag down down.
ସମସ୍ତେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଟିକେ, ସେମିତି କୁହନ୍ତୁନି ପ୍ଲିଜ, ଚୁପ୍ ରୁହନ୍ତୁ। ମୁଁ କିଛି ବି କରିନି, ବହୁତ ହେଇଗଲା, ପ୍ଲିଜ ଚୁପ୍ ରୁହନ୍ତୁ।
ସାର୍, ଆପଣ ମୋ କଥା ବିଲକୁଲ ବି ଚିନ୍ତା କରନ୍ତୁନି। ପୋଲିସ ମୋତେ ଆରେଷ୍ଟ କରିନେଉ, କିନ୍ତୁ ଆପଣ ସେଫ୍ରେ ରୁହନ୍ତୁ। ଆପଣଙ୍କର ଯେମିତି କିଛି ବି ନ ହଉ।
ତମ ଭଳି ଭଲ ଛାତ୍ରଙ୍କୁ ମୁଁ ଏମିତି ଫସେଇବାକୁ ଚାହିଁବିନି, ବରଂ ମୋ ପୋଷ୍ଟରୁ ମୁଁ ରେଜିଗ୍ନେସନ୍ ଦେଇଦେବି।
ଆଉ କେତେ ସମୟ ଭିତରେ ଏମିତି ଡିସ୍କସନ ଚାଲିବ? ସିଧା ସେ ଅନୁରାଗକୁ ଆରେଷ୍ଟ କରି ଭିତରେ ପୁରାନ୍ତୁ।
ସାର୍, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆଡ଼ମିସନ୍ ଲିଷ୍ଟ ଫାଡ଼ିବା ଦୋଷରେ ବେଶୀରୁ ବେଶୀ ମୁଁ 2 ରାତି ଜେଲରେ ରହିବି, କିନ୍ତୁ ଆପଣ ଆଉ ଥରେ ଆଉ ଗୋଟେ ନୂଆ ଲିଷ୍ଟ ପ୍ରିପେୟାର କରିପାରିବେ। ସେମିତି ନ କଲେ ଭଲ ପିଲାମାନେ ଆଡ଼ମିସନ୍ କରିପାରିବେନି ସାର୍। Please sir.
Anurag, ତମ ପରି ଷ୍ଟୁଡେଣ୍ଟ ଯେକୌଣସି ଟିଚର ପାଇଁ ନିଶ୍ଚିତ ଭାବେ ଗର୍ବ।
ନନ୍ଦିନୀ, ତୁ ଏଠି କ'ଣ କରୁଛୁ? ଘରୁ ଫୋନ୍ ଆସିଲାଣି, ଚାଲ ଘରକୁ ଯିବା। ଏଠି କିଛି ଝାମେଲା କରିବା ଦରକାର ନାହିଁ ଆଉ, ଚାଲ।
ନାଇଁ, ସିଏ ଘରକୁ ଯାଇପାରିବେନି, ଆହୁରି କାମ ଅଛି।
ସେ ଏବେ ଘରକୁ ଯିବେନି, ଆମେ ଯିବାକୁ ଦବୁନି। ତାଙ୍କ ଯୋଗୁଁ ଆଜି ଏ କଲେଜରେ ଏତେ ବୋବାଲ, ସେ ପଳେଇ ଯିବେ କେମିତି?
ଆପଣ କୁହନ୍ତୁ, କେମିତି ଜାଣିଲେ କଲେଜର ଆଡମିସନରେ କରପସନ ହେଇଛି? ଆପଣ କ'ଣ ସେଇ କରପସନର ଶିକାର ହେଇଛନ୍ତି? କୁହନ୍ତୁ।
Anurag down down, Anurag down down, Anurag down down, principal down down, Anurag down down.
ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହ ସମସ୍ତେ, ଚୁପ୍ ରୁହ, ଏମିତି ପାଟିତୁଣ୍ଡ କରନି ପ୍ଲିଜ। ଆରେ ଚୁପ୍ ରୁହ। ତମମାନେ ଯଦି ଚୁପ୍ ନ ହବ ତାହେଲେ ମୁଁ ଏଠୁ ପଳେଇବି, ଆଉ ରହିବିନି।
ଅନୁରାଗକୁ ପୋଲିସ ନେଉଛି, ଆଇନ ଅନୁଯାୟୀ ତାକୁ ପନିଶମେଣ୍ଟ ମିଳିବ। ମୁଁ ପୁଣି ଥରେ ଲିଷ୍ଟ ବନଉଛି, ଯେଉଁମାନଙ୍କର ନାଁ ଥିବ ସେମାନେ ଆସି ଆଡ଼ମିସନ୍ କରିବେ।
ଛି, ଏଟା କଲେଜ ନା ସିନେମା ହଲ୍? କିଏ ଏଟାକୁ କଲେଜ କହିବ?
ପ୍ରକୃତରେ ସେଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ କେଜାଣି।
ଅଜା, ମୁଁ ଆଉଥରେ ସେଠିକି ଯିବି କି? ସେମାନେ କ'ଣ କରୁଛନ୍ତି ଦେଖିବି ଆଉ ତାଙ୍କୁ ଡାକି ନେଇ ଆସିବି।
ଥାଉ, ଦରକାର ନାହିଁ। ତୁ ସେତେବେଳେ ଗଣ୍ଡଗୋଳ କଥା କହୁଥିଲୁ, ଘରକୁ ଆସିଲୁଣି। ମୁନା ବି ସେୟା କହିଲା, ବହୁତ ଜୋରରେ ଗଣ୍ଡଗୋଳ ଚାଲିଛି, ହେଲେ ନନ୍ଦିନୀକୁ ନେଇକି ଘରକୁ ଆସିଲାନି। ଆରେ ସେଠି ଯଦି ଏତେ ଜୋରରେ ଗଣ୍ଡଗୋଳ ଚାଲିଛି, ତାହେଲେ ଏମାନେ କରୁଛନ୍ତି କ'ଣ? ମୁଁ ବୁଝିପାରୁନି। ଏବେ ଆଉ ଯେତେ ଫୋନ୍ କଲେ ବି ମୁନା ଫୋନ୍ ଉଠଉନି।
ଆରେ ସେମାନେ କଲେଜରେ କ'ଣ କରୁଛନ୍ତି, କେତେବେଳେ ଆସିବେ ଯଦି ଜଣା ନ ପଡୁଛି, ତାହେଲେ ଆମେ ଆଉ କାହିଁ ଅପେକ୍ଷା କରିବା? ଚାଲ ଆମେ ଖାଇଦେବା। ତମ ନାତୁଣୀ ଏବେ କଲେଜର ଲିଡର ହବ, ଦେଶର ସେବା କରିବ, ତାହେଲେ ଆମେ କାହିଁକି ଆଉ ଅପେକ୍ଷା କରିବା? ଚାଲ ଆମେ ବି ଆମ ପେଟର ସେବା କରିଦେବା।
ମୁଁ କ'ଣ ମନା କରିଛି କାହାକୁ ଖାଇବା ପାଇଁ? ଯାହାର ଇଚ୍ଛା ହେଉଛି ସେ ଖାଇଦଉ, କାହାକୁ ଅପେକ୍ଷା କରିବା ଦରକାର ନାହିଁ।
ନନ୍ଦିନୀ ମିଶ୍ର ଜିନ୍ଦାବାଦ, ନନ୍ଦିନୀ ମିଶ୍ର ଜିନ୍ଦାବାଦ, ନନ୍ଦିନୀ ମିଶ୍ର ଜିନ୍ଦାବାଦ।
ଏଥର ସମସ୍ତେ ଟିକେ ଚୁପ୍ ରହିବ, ପ୍ଲିଜ ଚୁପ୍ ରୁହ।
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମମାନେ ଏଥର ଆସିପାର।
ସାର୍, ମୋର ଗୋଟେ ପ୍ରଶ୍ନ, ଯେଉଁମାନେ କାହାକୁ ଟଙ୍କା ଦେଇ ଭିତରେ ଆଡମିସନ କରିଛନ୍ତି ସେମାନେ କ'ଣ କରିବେ?
ଆଚ୍ଛା, ଆପଣଙ୍କର ଲିଷ୍ଟରେ କ'ଣ ନାଁ ଥିଲା?
ଏଇ ଦଲାଲ କାହାକୁ କିଛି ପଚାରି ପାରିବନି।
ନାଇଁ, ମୋ ନାଁ ନଥିଲା। ମୁଁ ଚାହିଁଥିଲେ ଆପଣଙ୍କୁ ଟଙ୍କା ଦେଇ ଭିତରେ ଆଡମିସନ କରିପାରିଥାନ୍ତି, ହେଲେ ସେମିତି କାମ କରିବାକୁ ମୁଁ ଘୃଣା କରେ। ଆଶା କରୁଛି ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତା ଉତ୍ତର ଆପଣ ପାଇଗଲେ। ସାର୍, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତା ଉତ୍ତର ମୁଁ ଏଯାଏଁ ପାଇପାରିଲିନି।
ମୁଁ କଥା ଦଉଛି, କେହି ବି ଯୋଗ୍ୟ ପିଲା ଆଡମିସନରୁ ବଞ୍ଚିତ ହେବେନି।
ନନ୍ଦିନୀ ମିଶ୍ର ଜିନ୍ଦାବାଦ, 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 ନନ୍ଦିନୀ ମିଶ୍ର ଜିନ୍ଦାବାଦ, ନନ୍ଦିନୀ ଜିନ୍ଦାବାଦ, ନନ୍ଦିନୀ ମିଶ୍ର ଜିନ୍ଦାବାଦ, ନନ୍ଦିନୀ ମିଶ୍ର ଜିନ୍ଦାବାଦ, ନନ୍ଦିନୀ ମିଶ୍ର ଜିନ୍ଦାବାଦ।
ଇଡିଏଟ୍, ସବୁ ପ୍ଲାନ୍ ବେକାର କରିଦେଲ ତମେମାନେ। ଜାଣିଛ କେତେ ଘାପଲା କରି ସେ ଜେନ୍ୟୁନ୍ ଲିଷ୍ଟକୁ ମୁଁ ବଦଳିଥିଲି? ସବୁ ବେକାର କରିଦେଲ ତମେମାନେ। ଦେଖ ଏବେ କ'ଣ ହଉଛି। ଏଥର ଏଇ ଲିଷ୍ଟ ବାହାରିବ, କ'ଣ ହବ ସେତେବେଳେ? ଏଇ ଆମ କେତେ ଜଣ କ୍ୟାଣ୍ଡିଡେଟଙ୍କର ଆଡମିସନ ହେଇଯାଇଛି?
12 ଜଣ।
12। ପ୍ରିନ୍ସିପାଲ ଯଦି ଆମ କ୍ୟାଣ୍ଡିଡେଟ୍ ମାନଙ୍କର ଆଡମିସନ କ୍ୟାନସେଲ କଲେ, ମତେ ଆଉ ଗୋଟେ ଖେଳ ଖେଳିବାକୁ।
ରନି, ମୁଁ ଶୁଣିଲି ପ୍ରିନ୍ସିପାଲ କୁଆଡ଼େ କ୍ଲର୍କକୁ ଅର୍ଡର ଦେଇଛନ୍ତି ସବୁ ଚେକ୍ କରି ଦେଖିବେ। ଲିଷ୍ଟ ବାହାରୁ ଆଉ କିଏ ଆଡମିସନ କରିନାହାନ୍ତି ତ?
Hello.
Dude, I need your help. କରିବୁ?
ଆରେ ୟାର, ସାଙ୍ଗ ପାଇଁ ଜାନ କୁରବାନ। କହ, କ'ଣ କହୁଛୁ?
ଲିସନ୍, ତୋ ଭଉଣୀ ନନ୍ଦିନୀ ସେ ଯେମିତି ଅନୁରାଗକୁ ସପୋର୍ଟ ନ କରେ, that is your responsibility. Got it?
Okay okay, ତୁ ଚିନ୍ତା କରନା, ସେ ବ୍ୟବସ୍ଥା ମୁଁ କରିବି। Okay, done.
ଶୁଣ, ତୁମେମାନେ ସେ 12 ଜଣଙ୍କ ଘରକୁ ଯାଅ ଆଉ କୁହ ତୁମମାନଙ୍କୁ ଅନୁରାଗ ପଠେଇଛି, ଆଉ କୁହ 20,000 ଟଙ୍କା ନଦେଲେ ତାଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେବ। ଯାଅ, ବଟ୍ ବି କେୟାରଫୁଲ୍। ଏ କାମ ସାବଧାନରେ ହେବା ନିହାତି ଦରକାର। ସେ ଅନୁରାଗ ଜାଣୁ ଖାଲି ବଡି ଷ୍ଟ୍ରଙ୍ଗ ହେଲେ ଜିତିବା ସହଜ ନୁହଁ। ଭେଜା ଜିତିବା ପାଇଁ ଭେଜା ଦରକାର। ଏବେ ସେ ଦେଖିବ କାହାର ଡେଡ୍ ବଡି କୋଉଠି ପଡ଼ୁଛି।
ଆରେ ନନ୍ଦିନୀ, ମୁନ୍ନା, ଆସୁ, ଜଲ୍ଦି ଆସ, ଦେଖିବା ସେ ଟିଭିରେ କଣ ଦଉଛି, ଜଲ୍ଦି ଆସ। ଆରେ ଆସ ଜଲ୍ଦି।
ତ ଲାଜ ସରମ ବୋଲି କିଛି ନାହିଁ ନା କ'ଣ? ଘରର ବୋହୂଟା ହେଇ ସନ୍ଧ୍ୟାବେଳେ ଏତେ ଜୋରେ ପାଟି କରୁଛୁ? ଆରେ ସାହି ପଡ଼ିଶା ଶୁଣିଲେ କ'ଣ କହିବେ? ଆମର ମା ନିଜ ସବୁ ସାରିଲୁଣି ତୁ।
କ'ଣ ହେଇଛି? ଏତେ ଜୋର ପାଟି କରି କାହିଁକି ଡାକୁଛ ମତେ?
କ'ଣ ହେଇଛି?
ଆଜି ରାଜଧାନୀର ଏକ ସୁନାମଧନ୍ୟ କଲେଜରେ ଛାତ୍ରଛାତ୍ରୀଙ୍କ ଆଡମିସନକୁ ନେଇ ଚାଲି ଆସିଥିବା ଏକ ବଡ଼ ଧରଣର ସ୍କାମର ପର୍ଦ୍ଦାଫାଶ ହେଇଛି। ଏହାକୁ ଲୋକଲୋଚନକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଜଣେ ସାହସୀ ତଥା ଏହି କଲେଜକୁ ନାମ ଲେଖାଇବାକୁ ଆସିଥିବା ଆଶାୟୀ ଛାତ୍ରୀ ନନ୍ଦିନୀ ମିଶ୍ର। ଅନ୍ୟମାନେ ପ୍ରତିବାଦ କରିବାକୁ ସାହସ କରିନଥିଲେ ମଧ୍ୟ ନନ୍ଦିନୀ ଦୃଢ଼ ଭାବରେ ଦୁର୍ନୀତିର ପ୍ରତିବାଦ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଧରାଇବାରେ ପୋଲିସକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ କଲେଜର ସବୁ ଛାତ୍ରଛାତ୍ରୀମାନଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି ନନ୍ଦିନୀ ମିଶ୍ର। ଜୟ ଜୟକାର ଓ ନନ୍ଦିନୀ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଥିଲା କଲେଜ କ୍ୟାମ୍ପସ୍।
ଆଉ କିଛି କାମ ନାହିଁ ତ? ଘରୁ ଖାଇ ଘୋଡ଼ା ଆଗରେ ଡେଉଁଛି ଝିଅ। କଲେଜରେ ନାଁ ଲେଖା ହେଇନି, ନେତ୍ରୀ ହେବାକୁ ଚେଷ୍ଟା କଲାଣି।
ହଁ, ଇଏ ହଉଛି ମୋ ଭଉଣୀ। ଆଜି ତୁ ଗୋଟେ କାମ କରି ଦେଖେଇଦେଲୁ ନନ୍ଦିନୀ, ପୁରା କମାଲ କରିଦେଲୁ, ଧମାଲ କରିଦେଲୁ, ଧୋତି ଫାଡ଼ିକି ରୁମାଲ କରିଦେଲୁ। ଯିଏ କ୍ରିମିନାଲ, ଯିଏ ଭୁଲ କରିଛି, ସେ ନିଶ୍ଚୟ ପନିଶମେଣ୍ଟ ପାଇବା ଉଚିତ, ନିଶ୍ଚୟ। ନହେଲେ ଚାରିଆଡ଼େ କ୍ରିମିନାଲ ବଢ଼ିଯିବେ, ଲୋକମାନେ ହଇରାଣ ହେବେ। ଶୁଣ, ଦୋଷୀକୁ ଯେତେ କଠୋର ଦଣ୍ଡ ଦିଆଯିବ ଏ ସୋସାଇଟି ପାଇଁ ସେତେ ଭଲ। ଆଉ ଆଜି ତୁ ସେ ଭଲ କାମଟା କରିକି ଦେଖେଇଛୁ। I am proud of you, my dear sister. ତୁ ନିଜେ କୋର୍ଟ ଯାଇ ସେ କ୍ରିମିନାଲ ଏଗେନଷ୍ଟରେ ସାକ୍ଷୀ ଦେଇ ତାକୁ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଦିନେ ଏମିତି କେହି ବି ପିଲାମାନଙ୍କ ଫ୍ୟୁଚର ସହିତ ଖେଳିବା ପାଇଁ ସାହସ କରିବେ ନାହିଁ।
ତମ ଭଳିଆ ବେଇମାନ ମୁଁ ଆଉ କୋଉଠି କେବେ ଦେଖିନଥିଲି।
How dare you! ତମର ସାହସ କେମିତି ହେଲା ମୋତେ ମାରିବାକୁ?